ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC CHSL prelim syllabus ଅନୁସାରେ କରେଣ୍ଟ ଇଭେଣ୍ଟସରୁ କିଛି MCQ ନେଇକି ଆସିଛି ପ୍ରାକ୍ଟିସ୍ ପର୍ପୋଜରେ ମକ୍ ନମ୍ବର 2ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଏଥିରେ ମୁଁ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଦେବି, ସେଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପର୍ସପେକ୍ଟିଭରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। First question, who has been appointed as the new director of NITI Aayog recently? ନୀତି ଆୟୋଗର ନୂଆ ଡାଇରେକ୍ଟର ଭାବରେ ରିସେଣ୍ଟଲି କିଏ ଆପଏଣ୍ଟ ହେଇଛନ୍ତି? ଯଦି କ୍ୱେଶ୍ଚିନ୍ସ ଆପଣଙ୍କୁ ଠିକ୍ ଲାଗେ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ୟାର କରେକ୍ଟ ଆନ୍ସର ହେବ ଆଶିଷ କୁମାର ଦାସ। ଆଶିଷ କୁମାର ଦାସ। ନୀତି ଆୟୋଗର ଫର୍ମେସନ୍ କେବେ ହେଇଥିଲା? 1 ଜାନୁଆରୀ 2015ରେ। ଥ୍ରୋଟ୍ ଇନଫେକ୍ସନ୍ ଅଛି, ସେଥିପାଇଁ ସାଉଣ୍ଡ ମେ ବି ଆପଣଙ୍କୁ ଟିକେ ସ୍ଲୋ ଲାଗୁଥିବ। ଭଲ୍ୟୁମ୍ ରେଜ୍ କରିକି ଆପଣ ଦେଖିପାରିବେ। ହେଡ଼କ୍ୱାର୍ଟର କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ୟାର ହେଡ଼କ୍ୱାର୍ଟର ଅଛି। ନୀତି ଆୟୋଗ କାହାକୁ ଓଭରଟେକ୍ କଲା? ପ୍ଲାନିଂ କମିଶନକୁ ଓଭରଟେକ୍ କଲା। ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ଆମ କଣ୍ଟ୍ରିର PM ହେବେ ନୀତି ଆୟୋଗର ଚେୟାରମ୍ୟାନ୍। ତ କରେଣ୍ଟଲି ନରେନ୍ଦ୍ର ମୋଦି। ଭାଇସ୍ ଚେୟାରମ୍ୟାନ୍ କିଏ? ସୁମନ ବେରି। ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ସୁମନ ବେରି। ମୁଁ ଯଦି ପଚାରିବି ଆଡିସନାଲ ସେକ୍ରେଟାରୀ କିଏ? ନୀତି ଆୟୋଗର ଆଡିସନାଲ ସେକ୍ରେଟାରୀ କିଏ? CEO କିଏ ଅଛନ୍ତି? BVR Subrahmanyam. BVR Subrahmanyam. ଯେତିକି ବି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର CM ଏବଂ ୟୁଟିର ଗଭର୍ଣ୍ଣର ହୁଅନ୍ତୁ କିମ୍ବା ହେଡ୍ ଅଫ୍ ଆଡମିନିଷ୍ଟ୍ରେସନ ହୁଅନ୍ତୁ, ସେମାନେ ୟାର ହେଉଛନ୍ତି ପାର୍ଟସ୍। ଗଭର୍ଣ୍ଣିଂ କାଉନସିଲର ହେଉଛି ପାର୍ଟସ୍, ଯେତିକି ବି CM ଅଛନ୍ତି, ଯେତିକି ବି ଗଭର୍ଣ୍ଣର ଅଛନ୍ତି। ଠିକ୍ ଅଛି। ମୁଁ ଏ ଜାଗାରେ ଷ୍ଟେଟ୍ର ଗଭର୍ଣ୍ଣର କଥା କହିଲିନି, ୟୁଟିର ଗଭର୍ଣ୍ଣର କଥା କହିଲି। ଠିକ୍ ଅଛି। ଆଡିସନାଲ ସେକ୍ରେଟାରୀ କିଏ ଅଛନ୍ତି ବର୍ତ୍ତମାନ? ଗୀତାଞ୍ଜଳି ଗୁପ୍ତା। ମନେ ରଖିଥିବେ, ଗୀତାଞ୍ଜଳି ଗୁପ୍ତା। Next, how many Lok Sabha seats are there in Haryana? ହରିୟାଣାର ତ ଇଲେକ୍ସନ ହେଇନି, ବଟ୍ ଲୋକସଭା ସିଟ୍ କଥା ମୁଁ କ'ଣ ପାଇଁ ପଚାରିଲି? କ'ଣ ପାଇଁ ନା 2024ରେ ହରିୟାଣାରେ ଆସେମ୍ବଲି ଇଲେକ୍ସନ ଅଛି। ଲୋକସଭା ଇଲେକ୍ସନ ତ ଦେଶ ସାରା ଚାଲିଲା, ହରିୟାଣାର ଆସେମ୍ବଲି ଇଲେକ୍ସନ ଅଛି। ବୋଧେ ନଭେମ୍ବର ଡିସେମ୍ବର ଆଡ଼କୁ ହେଇଯିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ ତିନିଟା ମାସ ଭିତରେ ହେଇଯିବ। ଠିକ୍ ଅଛି। ତ ଲୋକସଭା ସିଟ୍ କେତେଟା? ଯେତେବେଳେ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି, ଆପଣ କେବେ ବି ଭାବି ନେବେନି ଯେ ଡିଟୋ ସେମ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ, ଯେ ପଚାରିବ ଆପଣଙ୍କୁ ଯେ ଲୋକସଭା ସିଟ୍ କେତେଟା ଅଛି ହରିୟାଣାରେ। ନା, ସେ ଭୁଲ କରିବେନି। ୟାର ମିନିଂ ହେଉଛି ଯେତିକି ବି ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ର ଲୋକସଭା ସିଟ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ରାଜ୍ୟସଭା ସିଟ୍ସ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଆସେମ୍ବଲି ସିଟ୍ସ କେତେଟା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏ କ୍ୱେଶ୍ଚିନ୍ର ମିନିଂ ହେଉଛି ଏୟା। ତ ହରିୟାଣାରେ କେତେଟା ଲୋକସଭା ସିଟ୍ ଅଛି? ୟାର କରେକ୍ଟ ଆନ୍ସର ହେବ 10ଟା। ବର୍ତ୍ତମାନ ହରିୟାଣାର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ନାୟବ ସିଂ ସାଇନି। ନାୟବ ସିଂ ସାଇନି କାହାକୁ ଓଭରଟେକ୍ ସେ କରିଥିଲେ? ମନୋହରଲାଲ ଖଟ୍ଟର। ମନେ ରହିଲା। ଯଦି ହରିୟାଣାର ଆସେମ୍ବଲି ସିଟ୍ କଥା ମୁଁ କହିବି, କେତେଟା ଅଛି? 90ଟା ସିଟ୍ ଅଛି ଆସେମ୍ବଲି ସିଟ୍। ରାଜ୍ୟସଭା ସିଟ୍ କେତେଟା ଅଛି? ପାଞ୍ଚଟା ରାଜ୍ୟସଭା ସିଟ୍ ଅଛି। ଆଉ ମନେ ରଖିଥିବେ, ହରିୟାଣା ବହୁତ ନ୍ୟୁଜ୍ରେ ଅଛି ଏଇ ଇଲେକ୍ସନ ଯେହେତୁ ଆସୁଛି। କ୍ଲିୟର? 26ଟା ଲୋକସଭା ସିଟ୍ କାହାର ଅଛି? ଗୁଜୁରାଟର ଅଛି 26ଟା ଲୋକସଭା ସିଟ୍। 11ଟା କାହାର? ଛତିଶଗଡ଼ର ହେଉଛି 11ଟା ଲୋକସଭା ସିଟ୍। ଝାଡ଼ଖଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ। ମେ ବି ଡିସେମ୍ବର ଲାଷ୍ଟ ଆଡ଼କୁ କିମ୍ବା 2025 ଜାନୁଆରୀ ଆଡ଼କୁ ଇଲେକ୍ସନ ହେଇପାରେ, ଆସେମ୍ବଲି ଇଲେକ୍ସନ। ତ ମନେ ରଖିଥିବେ, ଲୋକସଭା ସିଟ୍ ହେଉଛି ଝାଡ଼ଖଣ୍ଡର 14ଟା। ମନେ ରହିଲା? ଆଉ ଝାଡ଼ଖଣ୍ଡ ରିଲେଟେଡ୍ ଏବେ ନ୍ୟୁଜ୍ ବି ଅଛି, ଆପଣମାନେ ଜାଣିଥିବେ। ହେମନ୍ତ ସୋରେନ ଜେଲରୁ ଆସି ସାରିଛନ୍ତି ଏବଂ ଶପଥ ପାଠ କରିସାରିଛନ୍ତି, ମାନେ ଶପଥ ଗ୍ରହଣ କରିସାରିଛନ୍ତି ଆଜ୍ ଏଗେନ୍ ଚିଫ୍ ମିନିଷ୍ଟର ହେବାର। ଚମ୍ପାଇ ସୋରେନ ତାଙ୍କୁ ଓଭରଟେକ୍ କଲେ। Clear? Champai Soren seventh CM of Jharkhand ଥିଲେ, ହଁ ନା ନାଇଁ? Now next, Donald Sutherland died recently. In which field did he earn his fame? Fame, not frame, fame. Donald Sutherland. ଏ କ୍ୱେଶ୍ଚିନ୍ର ମିନିଂ ନୁହଁ କି ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଡାଇରେକ୍ଟ ଏକ୍ଜାମରେ ଦେଖିବାକୁ ମିଳିବ। ୟାର ମିନିଂ ହେଉଛି ଆପଣଙ୍କୁ ଅବିଚୁରି କମ୍ପ୍ଲିଟଲି ପଢ଼ିକି ଯିବାକୁ ପଡ଼ିବ। ବୁଝି ହେଉଛି? ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖନ୍ତିନି, କେବଳ PDF download କରନ୍ତି ଏବଂ PDF ପଢ଼ୁଛନ୍ତି, ତାଙ୍କୁ ସେଇଟା ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ଥରେ ଭିଡ଼ିଓ ଦେଖିକି PDF ପଢ଼ିବାଟା ସବୁଠୁ ବେଟର ରହେ। ଆଉ କରେଣ୍ଟ ଆଫେୟାର ରିଲେଟେଡ୍ ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରନ୍ତି ଯେ ମନେ ରହୁନି, ଆଉ ଆପଣ ଯେମିତି କମ୍ପାଇଲେସନ୍ କରିକି ଦେଉଛନ୍ତି ଅବିଚୁରିର ଏକାଥରେ ଲାଷ୍ଟ 6 ମନ୍ଥର ପଢ଼ିଲେ ମନେ ରହୁନି। ମନେ ରହିବନି କ'ଣ ପାଇଁ? ରିଜନ୍ ଅଛି। ଗୋଟେ ପିଲା ଜାନୁଆରୀ ମାସରୁ ଷ୍ଟାର୍ଟ କରିକି ଜୁଲାଇ ମାସ ପର୍ଯ୍ୟନ୍ତ ମୁଁ ଯଦି ଦେଲି କରେଣ୍ଟ ଆଫେୟାର, ସେ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର ଭିଡ଼ିଓ ଦେଖୁଛି। ଯେକୌଣସି ଟିଚର ଯିଏ ବି ଡେଲି ବେସିସ୍ରେ ପଢ଼ାଉଛନ୍ତି, ସେ କରେଣ୍ଟ ଆଫେୟାର ଭିଡ଼ିଓ ଦେଖୁଛି, ହଁ ନା ନାଇଁ? ଯେତେବେଳେ ଏକ୍ଜାମ୍ ଅଛି, ତାର 7-8 ଦିନ ପୂର୍ବରୁ ଯେତେବେଳେ ମୁଁ ଏଇ ଟାଇପ୍ର ଭିଡ଼ିଓ କିମ୍ବା PDF ଦେଉଛି, ଯିଏ ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ ପଢ଼ିଛି, କଷ୍ଟ କରିଛି, ସମୟ ଦେଇଛି, ତା ପାଇଁ ଇଜି ହେବ। ବଟ୍ ଯିଏ ଲାଷ୍ଟ 7 ଟୁ 8 ଡେରେ ପଢ଼ିକି କ୍ଲିୟର କରିବା ପାଇଁ ଚାହୁଁଛି, ତା ପାଇଁ କଷ୍ଟ ହେବ। କ୍ଲିୟର କରିପାରିବନି ବୋଲି ମୁଁ କହୁନି, ବଟ୍ କଷ୍ଟ ଟିକେ ତ ହେବ। ଠିକ୍ ଅଛି, ସେ କଷ୍ଟ ହେଉଛି ବୋଲି ନ କହିକି କଷ୍ଟ କରିବାକୁ ପଡ଼ିବ, ହଁ ନା ନାଇଁ? ତ ରେସ୍ପେକ୍ଟ ଦେବା ଯିଏ ଷ୍ଟାର୍ଟିଂରୁ ପଢ଼ୁଛି, ଡେ ୱାନ୍ରୁ। ତ ଡୋନାଲ୍ଡ ସଦରଲ୍ୟାଣ୍ଡ, ୟାର କରେକ୍ଟ ଆନ୍ସର କ'ଣ ହେବ? କେଉଁ ଫିଲ୍ଡରୁ ସେ ବିଲଙ୍ଗ କରନ୍ତି? କରେକ୍ଟ ଆନ୍ସର ହେବ ଆକ୍ଟର। ସେ ଜଣେ କାନାଡିଆନ୍ ଆକ୍ଟର। ଠିକ୍ ଅଛି, ହଙ୍ଗର ଗେମ୍ସ ଗୋଟେ ଗୋଟେ ପପୁଲାର ଫିଲ୍ମ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହନ୍ତି ଏମାନେ। Clear? Now next, who is current president of Belarus country? Belarus important, ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ, ସେଟା ଆପଣମାନେ ପଢ଼ିଥିବେ ନିଶ୍ଚିତ, ହଁ ନା ନାଇଁ? ଦୁଇଥର ଏଥର ନ୍ୟୁଜ୍ରେ ଅଛି 2024ରେ। କରେଣ୍ଟ ପ୍ରେସିଡେଣ୍ଟ କିଏ? ୟାର କରେକ୍ଟ ଆନ୍ସର ହେବ ଆଲେକ୍ଜାଣ୍ଡର ଲୁକାସେଙ୍କୋ। ଆଲେକ୍ଜାଣ୍ଡର ଲୁକାସେଙ୍କୋ। ଆମେ କହିପାରିବା ୟୁରୋପିଆନ କଣ୍ଟ୍ରି ଯେତିକି ବି ଅଛି, ସେମାନଙ୍କ କଣ୍ଟ୍ରି ଗୁଡ଼ିକର ପ୍ରେସିଡେଣ୍ଟ ମାନଙ୍କ ମଧ୍ୟରେ ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ହେଉଛନ୍ତି ଆଲେକ୍ଜାଣ୍ଡର ଲୁକାସେଙ୍କୋ। ବୁଝିହେଲା? ରୁମେନ୍ ରାଦେଭ ବୁଲଗେରିଆର ପ୍ରେସିଡେଣ୍ଟ। ତମାସ ସୁଲିଓକ ହଙ୍ଗେରୀର ପ୍ରେସିଡେଣ୍ଟ। ବାସିରୋଉ ଫାଏ, ଇଏ ହେଉଛନ୍ତି ସେନେଗାଲର ପ୍ରେସିଡେଣ୍ଟ। ଠିକ୍ ଅଛି, ମେ ବି ମୁଁ ଜାଗାରେ ଗୋଟେ ଯୋଡ଼େ ମିଷ୍ଟେକ୍ କରିଦେଇଥାଇପାରେ, ପ୍ରେସିଡେଣ୍ଟ କିମ୍ବା ପ୍ରାଇମ୍ ମିନିଷ୍ଟରକୁ ମୁଁ ସେମ୍ କହିଦେଇଥାଇପାରେ, ସେଟା ଟିକେ ଆପଣ ମାର୍କ କରିନେବେ। ଠିକ୍ ଅଛି, next. In the new Odisha government 2024, who among the following did take charge of tourism ministry? କେଉଁ ମିନିଷ୍ଟରଙ୍କ ପାଖରେ ଟୁରିଜିମ୍ ମିନିଷ୍ଟ୍ରି ଅଛି? ୟାର କରେକ୍ଟ ଆନ୍ସର କ'ଣ ହବ? ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ା। କେବଳ ଟୁରିଜିମ୍ ମିନିଷ୍ଟ୍ରି ନାହିଁ, ତା ସହିତ Women and Child Development Ministry ମଧ୍ୟ ତାଙ୍କ ପାଖରେ ଅଛି ଏବଂ ମିଶନ ଶକ୍ତି ମିନିଷ୍ଟ୍ରି ମଧ୍ୟ ତାଙ୍କ ଅଣ୍ଡରରେ ହିଁ ଆସୁଛି। ଗଣେଶ ରାମ ସିଂ ଖୁଣ୍ଟିଆ, ଗଣେଶ ରାମ ସିଂ ଖୁଣ୍ଟିଆ, ଆଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? ଫରେଷ୍ଟ ମିନିଷ୍ଟ୍ରି ଅଛି, ଏନଭାରମେଣ୍ଟ ମିନିଷ୍ଟ୍ରି ଅଛି, କ୍ଲାଇମେଟ୍ ଚେଞ୍ଜ ରିଗାର୍ଡିଂ ମିନିଷ୍ଟ୍ରି ଅଛି। ୟାକୁ ଛାଡ଼ିଦେଲେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟର ମିନିଷ୍ଟ୍ରି ମଧ୍ୟ ତାଙ୍କ ଅଣ୍ଡରରେ ଆସୁଛି। ତାପରେ ଶ୍ରୀ ରବି ନାରାୟଣ ନାୟକ, ରବି ନାରାୟଣ ନାୟକ, ଆଙ୍କ ପାଖରେ ଆସୁଛି ରୁରାଲର ଡେଭଲପମେଣ୍ଟ, ପଞ୍ଚାୟତି ରାଜ ଏବଂ ଡ୍ରିଙ୍କିଂ ୱାଟର ମିନିଷ୍ଟ୍ରି ଅଛି। ଠିକ୍ ଅଛି। କନକ ବର୍ଦ୍ଧନ ସିଂ ଦେଓ, Deputy CM of Odisha. Similarly Prabhati Parida ହେଉଛନ୍ତି ଡେପୁଟି ସିଏମ୍ ଅଫ୍ ଓଡ଼ିଶା। କନକ ବର୍ଦ୍ଧନ ସିଂ, ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? Agriculture, most important, Agriculture and Farmers Welfare Ministry ତାଙ୍କ ଅଣ୍ଡରରେ ଆସୁଛି, ପ୍ଲସ୍ ଏନର୍ଜି ମିନିଷ୍ଟ୍ରି ମଧ୍ୟ ତାଙ୍କ ଅଣ୍ଡରରେ ଆସୁଛି। କ୍ଲିୟର? ଏସବୁକୁ ନେଇକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରେ, OSSC ପିଲା ଏକ୍ସପିରିଏନ୍ସ କରିଥିବେ ନିଶ୍ଚିତ। In which country did the 2024 Asia Oceanic Beach Ultimate Championship take place? Asia Oceanic Beach Ultimate Championship କେଉଁ ଜାଗାରେ ହେଇଥିଲା? ୟାର କରେକ୍ଟ ଆନ୍ସର କ'ଣ ହବ? ଜାପାନରେ ହେଇଥିଲା। ଇଣ୍ଡିଆ କେଉଁ ମେଡାଲ ପାଇଲା? ସିଲଭର ମେଡାଲ ପାଇଲା ଇଣ୍ଡିଆ। ତ ସେମିଫାଇନାଲରେ ସେ କାହାକୁ ହରାଇଥିଲା ଯେ ସେ ସିଲଭର ମେଡାଲ ପାଇଲା? ମାନେ ତା ପାଇଁ ସେ ସିଲଭର ମେଡାଲ ପାଇଲାନି, ସେମିଫାଇନାଲରେ ସେ କାହାକୁ ହରାଇଥିଲା, ତାକୁ ନେଇକି ବି ଏକ୍ଜାମିନର ବେଳେବେଳେ କ୍ୱେଶ୍ଚିନ୍ ପଚାରି ଦେଉଛି। ମନେ ରଖିଥିବେ, ଜାପାନକୁ ହରାଇଥିଲା। ବଟ୍ ଫାଇନାଲରେ ହାରିଗଲା କାହାଠୁ? ଫିଲିପିନ୍ସ। ଫିଲିପିନ୍ସଠୁ ଫାଇନାଲରେ ହାରିଗଲା, ସେଥିପାଇଁ ସିଲଭର ପାଇଲା। ବଟ୍ ସେମିଫାଇନାଲରେ ଜାପାନକୁ ହରେଇକି ସେ ଫାଇନାଲକୁ ଯାଇଥିଲା। କ୍ଲିୟର? କେଉଁ ଜାଗାରେ ଖେଳାଯାଉଥିଲା? ଜାପାନରେ ଖେଳାଯାଉଥିଲା, ମନେ ରଖିଥିବେ। ଠିକ୍ ଅଛି। Next, what was the edition of 2024 T20 Cricket World Cup? T20 Cricket World Cup ର ଏଡିସନ୍ କ'ଣ ଥିଲା? ଇଣ୍ଡିଭିଜୁଆଲ ଭିଡ଼ିଓଜ ଆଭେଲେବୁଲ୍ ଅଛି, ଯେତିକି ଇଭେଣ୍ଟସ୍ ହେଇଛି। ତ ମନେ ରଖିଥିବେ, ନାଇନ୍ଥ ଏଡିସନ୍, ନାଇନ୍ଥ ଏଡିସନ୍ ଥିଲା। ଠିକ୍ ଅଛି। ଇଣ୍ଡିଆ ଦୁଇଥର ଟି20 ୱାର୍ଲଡ କପ୍ ଜିତିଲାଣି, ଥରେ 2007ରେ ଏବଂ ଥରେ 2024ରେ। ଫାଇନାଲ କାହା କାହା ମଧ୍ୟରେ ହେଇଥିଲା? ସାଉଥ ଆଫ୍ରିକା ଭର୍ସେସ୍ ଇଣ୍ଡିଆ। ଠିକ୍ ଅଛି। କେଉଁ ଦୁଇଟା ଜାଗାରେ ଖେଳାଯାଉଥିଲା? ୟୁଏସ୍ଏ ଏବଂ କ୍ୟାରେବିଆନ୍ କଣ୍ଟ୍ରି ୱେଷ୍ଟ ଇଣ୍ଡିଜ୍। ଇଏ ବି clear. Man of the series କିଏ ହେଇଛନ୍ତି? ଜସପ୍ରୀତ ବୁମରା। ଏବଂ ଆମର ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match କିଏ ପାଇଲେ? କୋହଲି। କ୍ଲିୟର? ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କିଏ ଥିଲେ? ମାକ୍ରମ। କ୍ୟାପ୍ଟେନ୍ ଥିଲେ ମାକ୍ରମ। Which country will allow non-citizen permanent residents to join its armed forces starting in July 2024? କୁହାଗଲା ଏୟା ଯେ ନନ୍ ସିଟିଜେନ୍ ପରମାନେଣ୍ଟ, ଗୋଟେ କଣ୍ଟ୍ରିରେ ରେସିଡେଣ୍ଟ ରହିବା ପାଇଁ ତାଙ୍କର କିଛିଟା କ୍ରାଇଟେରିଆ ଥାଏ, ତାକୁ ଫୁଲଫିଲ୍ କରିବାକୁ ପଡ଼େ, ତାପରେ ଯାଇକି ଆପଣ ତାଙ୍କର ସିଟିଜେନସିପ୍ ପାଇପାରିବେ। ବଟ୍ ଜାଗାରେ କୁହାଯାଇଛି ନନ୍ ସିଟିଜେନ୍ ପରମାନେଣ୍ଟ ରେସିଡେଣ୍ଟସ୍ ସେମାନଙ୍କୁ ଆର୍ମ ଫୋର୍ସେସରେ ଜଏନ୍ କରିବାର ସୁବିଧା ଦିଆଯିବ, ଆଲାଉ କରାଯିବ। କେଉଁ କଣ୍ଟ୍ରି ଇଏ ଷ୍ଟାର୍ଟ କରିଛି? ୟାର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରେଲିଆ। ରିଜନ୍ କ'ଣ? ତାଙ୍କର ଯେଉଁ ମିଲିଟାରୀ ପର୍ସନାଲ ସେଥିରେ ଡେଫିସିଏନ୍ସି ଦେଖିବାକୁ ମିଳୁଛି। ତ ସେଥିରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ମାନେ obviously number of personnel, military personnel ବଢ଼ାଇବା ପାଇଁ ଏଇ ଟାଇପ୍ର ଇନିସିଏଟିଭ୍ ନିଆଯାଇଛି ଅଷ୍ଟ୍ରେଲିଆ ଗଭର୍ଣ୍ଣମେଣ୍ଟ ଦ୍ୱାରା। ବଟ୍ ଏଇ ଜାଗାରେ ଆଉ ଗୋଟେ ଜିନିଷ, ଫାଇଭ୍ I, five ଆଇର ନାଁ ଆସୁଛି। କ'ଣ ପାଇଁ ନାଁଟା ଆସୁଛି? ଫାଇଭ୍ I country କ'ଣ କ'ଣ ସବୁ, ସେଟା ପ୍ରଥମେ ଆମେ ଜାଣିବା ଦରକାର। ଗୋଟେ ତ ନିଜେ ହେଲା ଅଷ୍ଟ୍ରେଲିଆ, ଆଉ ଗୋଟେ ହେଲା କାନାଡା, ଆଉ ଗୋଟେ ହେଲା ନ୍ୟୁଜିଲାଣ୍ଡ, ଆଉ ଗୋଟେ ହେଲା, ଗୋଟେ ସେକେଣ୍ଡ, ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, UK, ଆଉ କ'ଣ ଗୋଟେ ଛାଡ଼ିଦେଲି। USA କହିଲି, ଅଷ୍ଟ୍ରେଲିଆ କହିଲି, ନ୍ୟୁଜିଲାଣ୍ଡ କହିଲି, UK କହିଲି। ଅଷ୍ଟ୍ରେଲିଆ, କାନାଡା, ଠିକ୍ ତ ଅଛି। ପାଞ୍ଚଟା କଣ୍ଟ୍ରି ନା? ଫାଇଭ୍ ଆଇଜ୍ ମାନେ ପାଞ୍ଚଟା କଣ୍ଟ୍ରି। ଆଚ୍ଛା, USA ମୁଁ ଲେଖିବାକୁ ଭୁଲି ଯାଇଛି। ଅଷ୍ଟ୍ରେଲିଆ, କାନାଡା, ନ୍ୟୁଜିଲାଣ୍ଡ, UK, USA, ଏମାନେ ହେଲେ ଫାଇଭ୍ ଆଇଜ୍। ଠିକ୍ ଅଛି। ଏମାନଙ୍କ ହିଷ୍ଟ୍ରି ବି ବହୁତ ବଡ଼, ବହୁତ ପୁରୁଣା ଏମାନଙ୍କ ହିଷ୍ଟ୍ରି। ଏ ଜାଗାରେ ଅଷ୍ଟ୍ରେଲିଆ କ'ଣ କହିଛି ନା, ଯଦି ଗୋଟେ ପର୍ସନ ନନ୍ ସିଟିଜେନ୍ ଅଷ୍ଟ୍ରେଲିଆର ହଉ କିମ୍ବା କାନାଡାର ହଉ କିମ୍ବା ନ୍ୟୁଜିଲାଣ୍ଡର ହଉ କିମ୍ବା ୟୁକେର ହଉ କିମ୍ବା ୟୁଏସ୍ର ହଉ, ସିଏ ଆର୍ମ ଫୋର୍ସେସ୍ ଜଏନ୍ କରିପାରିବ। ବୁଝିହେଲା? ସେଥିପାଇଁ ଫାଇଭ୍ ଆଇଜ୍ର ୱାର୍ଡଟା ଆସିଥିଲା ନ୍ୟୁଜ୍ରେ। Next, in which country the Cannes Film Festival 2024 was organized? A କ୍ୱେଶ୍ଚିନ୍ର meaning ହେଉଛି ଆପଣଙ୍କୁ କମ୍ପ୍ଲିଟଲି କାନ୍ସ ଫିଲ୍ମ ଫେଷ୍ଟିଭାଲ ଦେଖିକି ଯିବାକୁ ପଡ଼ିବ। ଏ ଲାଷ୍ଟ ଟାଇମ୍ ଗୋଟେ ଏକ୍ଜାମରେ କାନ୍ସ ଫିଲ୍ମ ଫେଷ୍ଟିଭାଲରୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିଥିଲା। ୟା ପାଇଁ ଡିଫରେଣ୍ଟ ଭିଡ଼ିଓ ଏବଂ PDF ମଧ୍ୟ ଆଭେଲେବୁଲ୍ ଅଛି। ତ କାନ୍ସ ଫିଲ୍ମ ଫେଷ୍ଟିଭାଲ 2024 ସବୁବେଳେ ଫ୍ରାନ୍ସରେ ହିଁ ଅର୍ଗାନାଇଜ କରାଯାଏ ସବୁବେଳେ। ଠିକ୍ ଅଛି। ଏଇଥର ଏଡିସନ କ'ଣ ଥିଲା? 77th Edition ଥିଲା, ମନେ ରଖିଥିବେ। Now next, who got Sahitya Akademi Bal Sahitya Puraskar for 2024 in Santali language? ଦିଟା ପୁରସ୍କାର ଏବେ ପର୍ଯ୍ୟନ୍ତ ଡିକ୍ଲେୟାର ସରିଛି। ଗୋଟେ ହେଲା ବାଲ ପୁରସ୍କାର, ଆଉ ଗୋଟେ ହେଲା ୟୁବା ପୁରସ୍କାର। ଏହାର କ୍ୱେଶ୍ଚିନ୍ ଅଛି, ବାଲ ସାହିତ୍ୟ ପୁରସ୍କାର 2024 କୋଉ ଲାଙ୍ଗୁଏଜରେ ନା ସାନ୍ତାଲି ଲାଙ୍ଗୁଏଜରେ କାହାକୁ ମିଳିଛି? ଦୁଗାଇ ଟୁଡୁ, ଦୁଗାଇ ଟୁଡୁ। ୟୁବା ପୁରସ୍କାର ମିଳିଛି 23 ଜଣଙ୍କୁ। ସାଂସ୍କ୍ରିଟରେ ପୁରସ୍କାରଟା ମିଳିନି, ୟୁବା ପୁରସ୍କାର ମିଳିବ ଆଗକୁ। ଏବଂ ବାଲ ସାହିତ୍ୟ ପୁରସ୍କାର 24 ଜଣଙ୍କୁ ମିଳିଛି। 22 ହେଉଛି ଆମର କନଷ୍ଟିଟ୍ୟୁସନାଲ ଲାଙ୍ଗୁଏଜ ପ୍ଲସ୍ ରାଜସ୍ଥାନୀ ଏବଂ ଇଂଲିଶ, ଏଇ ଦୁଇଟା ଆଡ୍ ହେଇକି ସମୁଦାୟ 24ଟା ଲାଙ୍ଗୁଏଜରେ ଏଇ ଆୱାର୍ଡ ସବୁ ଦିଆଯାଏ। ଠିକ୍ ଅଛି, କ୍ଲିୟର? କୁଲଦୀପ ସିଂ ଦୀପ, କୁଲଦୀପ ସିଂ ଦୀପ ଜଣା ପଡ଼ିଯାଉଛି ନାଁରୁ ଟିକେ ପଞ୍ଜାବୀ ହେଇଥିବେ ଓଭିୟସଲି, ଏବଂ ପଞ୍ଜାବୀ ମଧ୍ୟ। ତ ପଞ୍ଜାବୀ ଲାଙ୍ଗୁଏଜ ପାଇଁ କୁଲଦୀପ ସିଂ ଦୀପକୁ ଦିଆଯାଇଛି ବାଲ ସାହିତ୍ୟ ପୁରସ୍କାର। ତାପରେ ଚନ୍ଦ୍ରଶେଖର ଆଜାଦ, ଚନ୍ଦ୍ରଶେଖର ଆଜାଦ, ତାଙ୍କୁ ତେଲୁଗୁ ଲାଙ୍ଗୁଏଜ ପାଇଁ ଦିଆଯାଇଛି। ପ୍ରହ୍ଲାଦ ସିଂ, ତାଙ୍କୁ ଦିଆଯାଇଛି ରାଜସ୍ଥାନୀ ଲାଙ୍ଗୁଏଜ ପାଇଁ। Clear? Now next, My health, my right is the theme of the World Health Day 2024. On which date it is observed? World Health Day 2024 କେବେ ଅବଜର୍ଭ କରାଯାଏ? ୟାର କରେକ୍ଟ ଆନ୍ସର ହବ 7 ଏପ୍ରିଲ। କରେକ୍ଟ ଆନ୍ସର ହବ 7 ଏପ୍ରିଲ। 17 ଏପ୍ରିଲ ଆମେ ଅବଜର୍ଭ କରୁଛେ World Hemophilia Day, World Hemophilia Day. 27 ମାର୍ଚ୍ଚରେ ଆମେ ଅବଜର୍ଭ କରୁଛେ World Theatre Day, World Theatre Day. World Theatre Day 2024ର theme କ'ଣ ଥିଲା? Theatre and a culture of peace, theatre and a culture of peace. ଏସବୁ ମନେ ରହେନି, ବାର ବାର ପଢ଼ିବାକୁ ପଡ଼େ। ମୋର ବି ମନେ ରହେନି, ବଟ୍ ବାର ବାର ପଢ଼ିବାକୁ ହିଁ ପଡ଼ିବ। ଠିକ୍ ଅଛି। Next, which Indian cricketer has been, mnemonic ବି ବହୁତ ଜଣ ୟୁଜ୍ କରିକି ତାକୁ ମନେ ରଖନ୍ତି। ଆପଣ ନିଜର ଟ୍ରିକ୍ ମଧ୍ୟ ୟୁଜ୍ କରିକି ମନେ ରଖିପାରିବେ। ମୁଁ ମାକ୍ସିମମ୍ ଟାଇମ୍ କହିସାରିଛି କ'ଣ ଟ୍ରିକ୍ ୟୁଜ୍ କରିବେ। Which Indian cricketer has been named the chief guest for the International Procurement and Supply Chain Conference 2024 in Mumbai? କେଉଁ କ୍ରିକେଟର ଥିଲେ ଚିଫ୍ ଗେଷ୍ଟ କେଉଁଥିରେ ନା International Procurement and Supply Chain କନଫରେନ୍ସରେ? କେଉଁ ଜାଗାରେ ହେଉଥିଲା? ମୁମ୍ବାଇରେ। କରେକ୍ଟ ଆନ୍ସର ହେବ ସୌରଭ ଗାଙ୍ଗୁଲି। କରେକ୍ଟ ଆନ୍ସର ହେବ ସୌରଭ ଗାଙ୍ଗୁଲି। ଠିକ୍ ଅଛି, ନେକ୍ସଟ ଦେଖିବା। A book, The Gems of Indian Art, was published recently. It was authored by? The Gems of Indian Art. ୟାର କରେକ୍ଟ ଆନ୍ସର କ'ଣ ହବ? ୟାର କରେକ୍ଟ ଆନ୍ସର ହବ ହରିଶ ଖୁଲାର। ହରିଶ ଖୁଲାର ଅଭୟ କେ ବହୁତ ବଡ଼ ଅଥର କହିପାରିବା। ତାଙ୍କର ରିସେଣ୍ଟଲି ଯୋଉ ବୁକ୍ ଥିଲା ତା ନାଁ କ'ଣ? ଫୁଲ ବାହାଦୁର, ଫୁଲ ବାହାଦୁର। ଠିକ ଅଛି। ଅନିତା ଭରତ ଶାହ, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। କଲର ଅଫ ଡିଭୋସନ Colour of Devotion. Prabha Sridevan. Prabha Sridevan କ'ଣ ଲେଖିଛନ୍ତି? କାବେରୀ ଡିସ୍ପ୍ୟୁଟ୍, ଏମିତି ଗୋଟେ ବୁକ୍ର ନାଁ, ପ୍ରଭା ଶ୍ରୀଦେବନ। କ୍ଲିୟର? ନେକ୍ସଟ ଦେଖିବା। ଏଗେନ୍ କହିବା ପାଇଁ ଚାହୁଁଛି, ସବୁ ବୁକ୍ସ ଆଣ୍ଡ ଅଥର୍ସ ଦେଖିବେ। ଅଲରେଡ଼ି କରେଣ୍ଟ ଆଫେୟାର ରିଲେଟେଡ୍ ଯେତିକି ବି ମୁଁ କରିପାରିଲି, ଆପଣଙ୍କୁ PDF provide କରିଦେଇଥିଲି ଟେଲିଗ୍ରାମ ଗ୍ରୁପରେ। ଯେତିକି ମୁଁ କରିପାରିଲି, I Hope ସେତିକି କାମରେ ଆସିବ ବୋଲି। Which state government reduced the qualifying age for old age pension for tribals and Dalit to 50 years? Mainly ଆମେ ପେନସନ୍ ମାନେ ଜାଣିଛେ 60 ବର୍ଷ, ହଁ ନା ନାଇଁ? 58 years, 60 years. ଏ ଜାଗାରେ ତାଙ୍କର ଏଜ୍କୁ ରିଡ୍ୟୁସ୍ କରିଦିଆଯାଇଛି 50 ଇୟର୍ସକୁ। କେଉଁମାନଙ୍କର? ଟ୍ରାଇବାଲ୍ସ ଏବଂ ଦଲିତ ମାନଙ୍କର। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଟାଇପ୍ର ନିଷ୍ପତ୍ତି ନେଇଛି? ୟାର କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡ। ୟାର କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡ। ଠିକ ଅଛି। Next, who was named a land hero by the UNCCD for his contribution to natural farming and waste management? Land hero by UNCCD କାହାକୁ କୁହାଯାଇଛି ଲ୍ୟାଣ୍ଡ ହିରୋ ବୋଲି? ୟାର କରେକ୍ଟ ଆନ୍ସର ହେବ ସିଦ୍ଧେଶ ସାକୋର। ସିଦ୍ଧେଶ ସାକୋର। ଲ୍ୟାଣ୍ଡ ହିରୋ କହିବାର ରିଜନ କ'ଣ? କ'ଣ ପାଇଁ ଲ୍ୟାଣ୍ଡ ହିରୋ ବୋଲି କୁହାଯାଉଛି? କ'ଣ ପାଇଁ ନା ସେ ବିଭିନ୍ନ ପ୍ରକାର ଇନୋଭେସନ ଆଇଡିଆ ଏବଂ କ୍ରିଏଟିଭିଟି ଦେଇଛନ୍ତି। କେଉଁ ଜାଗାରେ? ନ୍ୟାଚୁରାଲ ଫାର୍ମିଂରେ, ୱେଷ୍ଟ ମ୍ୟାନେଜମେଣ୍ଟରେ, ଅଲ୍ଟିମେଟଲି ଲ୍ୟାଣ୍ଡ ପ୍ରତି। ବୁଝିହେଲା? ଏ ଜାଗାରେ UNCCD ର ଫୁଲ୍ ଫର୍ମ କ'ଣ? UN ତ ଜାଣିଛନ୍ତି, ୟୁନାଇଟେଡ୍ ନେସନ୍। ସିରେ ହେଲା କନଭେନସନ୍, ସିରେ ହେଲା କମ୍ବାଟ୍, ଡିରେ ହେଲା ଡେଜର୍ଟିଫିକେସନ୍। ତ ଡେଜର୍ଟକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯାଉଛି under UNCCD। Clear? Now next, who among the following received the Hindi Sahitya Bharati Award? Hindi Sahitya Bharati Award କାହାକୁ ମିଳିଛି? ୟାର କରେକ୍ଟ ଆନ୍ସର ହବ କୃଷ୍ଣା ପ୍ରକାଶ। କୃଷ୍ଣା ପ୍ରକାଶ, ମନେ ରହିଲା? କୃଷ୍ଣା ପ୍ରକାଶ, ହିନ୍ଦୀ ସାହିତ୍ୟ ଭାରତୀ ଆୱାର୍ଡ। ସାନିଆ ମଲହୋତ୍ରା, ଇଏ ଜଣେ ଫିଲ୍ମ ଆକ୍ଟ୍ରେସ୍, ଜାଣିଥିବେ ନିଶ୍ଚିତ। ଏବେ ରିସେଣ୍ଟଲି ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲ ଚାଲିଥିଲା। କ'ଣ କହିଲି? ନ୍ୟୁୟର୍କ ଫିଲ୍ମ ଫେଷ୍ଟିଭାଲ 2024। ସେଥିରେ ସେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି। କ୍ଲିୟର? ତାପରେ ସିଦ୍ଧାଲିଙ୍ଗ ପଟ୍ଟନା ସେଠୀ। ସିଦ୍ଧାଲିଙ୍ଗ ପଟ୍ଟନା ସେଠୀ, ତାଙ୍କୁ କେଉଁ ଆୱାର୍ଡ ମିଳିଛି ରିସେଣ୍ଟଲି? ଗୁଡଲେପା। କ'ଣ କହିଲି? ଗୁଡଲେପା। ଗୁଡଲେପା ଆୱାର୍ଡ ମିଳିଛି ସିଦ୍ଧଲିଙ୍ଗ ପଟ୍ଟନା ସେଠୀକୁ। Clear? Now next, who among the following will chair the 79th UNGA session? 79th UNGA session କିଏ ଚେୟାର କରିବେ? ମନେ ରଖିଥିବେ ଟାଇମଟା ସେପ୍ଟେମ୍ବର 10, ନ୍ୟୁୟର୍କରେ ହେବାକୁ ଯାଉଛି। ତ କ୍ୟାମେରୁନର ଫର୍ମର ପ୍ରାଇମ୍ ମିନିଷ୍ଟର ଫିଲେମନ୍ ୟାଙ୍ଗ ୟାର ଚେୟାରମ୍ୟାନସିପ୍ କରିବେ। ସେ କାହାକୁ ସକ୍ସିଡ୍ କରିବେ? ଡେନିସ୍ ଫ୍ରାନ୍ସିସ୍କୁ ସକ୍ସିଡ୍ କରିବେ, ଯିଏକି ତ୍ରିନିଦାଦ ଟୋବାଗୋର ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ଥିଲେ। ଏକ୍ଜାକ୍ଟଲି ମନେ ନାହିଁ। ଠିକ୍ ଅଛି, ମନେ ରହିଲା। ଇଏ ବି ବହୁତ important. Earth Care Satellite, a joint mission of ESA and which space agency, has been successfully launched? First କଥା ଆମେ ଜାଣିବା ଦରକାର, ଆର୍ଥ କେୟାର ସାଟେଲାଇଟ୍ ୟାର ଫୁଲ୍ ଫର୍ମ କ'ଣ? ୟାର ମେକାନିଜିମ୍ସ ଆଡ଼କୁ ଯିବାନି। ୟାର କରେକ୍ଟ ଆନ୍ସର ହେବ ଜାକ୍ସା, ଜାପାନ। ୟାର ଫୁଲ୍ ଫର୍ମ ହେଉଛି ଆର୍ଥ, ତାପରେ Cloud Aerosol and Radiation Explorer। Arthur ଠିକ୍ ଅଛି, କେୟାରର ଫୁଲ୍ ଫର୍ମ ହେଉଛି Cloud Aerosol and Radiation Explorer। ଠିକ୍ ଅଛି। କେଉଁ ଜାଗାରୁ ଲଞ୍ଚ କରାଗଲା ଆଉ ESA ସହିତ କିଏ ମିଶିଛି? ଜାପାନ, ଜାକ୍ସା। ଠିକ୍ ଅଛି, ତାଙ୍କର ସ୍ପେସ୍ ଏଜେନ୍ସିର ନାଁ। ଏ ଜାଗାରେ ମାନେ ଲଞ୍ଚ କେଉଁ ଜାଗାରୁ କରାଗଲା? ମନେ ରଖିଥିବେ, USA ରୁ ଲଞ୍ଚ କରାଗଲା, ପର୍ଟିକୁଲାରଲି କାଲିଫର୍ଣ୍ଣିଆରୁ ଲଞ୍ଚ କରାଗଲା USA ର। କେଉଁ ରକେଟ୍ ଏଥିରେ ୟୁଜ୍ କରାଯାଇଥିଲା? Space X, Elon Musk, space ଏକ୍ସର ଫାଲକନ୍ 9। ଠିକ୍ ଅଛି। Next, which country introduced the one person one file program aiming to compile detailed personal data files on every resident? ଗୋଟେ କଣ୍ଟ୍ରିରେ ଯଦି ଗୋଟେ ଫାଇଲ୍ ରହିବ ଗୋଟେ ପର୍ସନର, ତାହେଲେ ତାକୁ ଧରିବା ପାଇଁ, ତା ବିଷୟରେ ଜାଣିବା ପାଇଁ ଡିଟେଲରେ ସୁବିଧା ହେବ, ହଁ ନା ନାହିଁ? ବିଭିନ୍ନ ପ୍ରକାର କାର୍ଡ ରହିବା ଅପେକ୍ଷା ଗୋଟେ କାର୍ଡ ରହିବ, ସେଥିରେ ଡିଟେଲ ସବୁ କିଛି ସେଥିରେ ଥିବ। ଭଲ ଇନିସିଏଟିଭ୍ ଆଉ ବହୁତ ବଢ଼ିଆ ଇନିସିଏଟିଭ୍। କାହା ଦ୍ୱାରା ନିଆଯାଇଛି? କରେକ୍ଟ ଆନ୍ସର ହେବ ଚାଇନା ଦ୍ୱାରା ନିଆଯାଇଛି। Clear? Next, which city hosted the conference on India's progressive path in the administration of criminal justice system? ସମସ୍ତେ ଜାଣିଛନ୍ତି, ତିନିଟା କାନୁନ, ତିନିଟା ନୂଆ କାନୁନ ଲାଗିଲା ଜୁଲାଇ 1ରୁ। ତା ପୂର୍ବରୁ ଗୋଟେ କନଫରେନ୍ସ ହେଇଥିଲା, କେଉଁ ଜାଗାରେ ହେଇଥିଲା, ସେଇଟା ହେଲା କ୍ୱେଶ୍ଚିନ୍। କରେକ୍ଟ ଆନ୍ସର ହେଉଛି କୋଲକାତାରେ ହେଇଥିଲା। କାହା ଦ୍ୱାରା ଅର୍ଗାନାଇଜ କରାଯାଇଥିଲା? Obviously Ministry of Law and Justice ଦ୍ୱାରା ଅର୍ଗାନାଇଜ କରାଯାଇଥିବ। ବର୍ତ୍ତମାନ Ministry of Law and Justice କାହା ପାଖରେ ଅଛି? ଅର୍ଜୁନ ମେଘୱାଲ, ହଁ ନା ନାଇଁ? ତ ଏଥିରେ କ'ଣ ହେଇଥିଲା ଏ କନଫରେନ୍ସରେ, ହାଲକା କହିବା ପାଇଁ ଚାହୁଁଛି। ଯେମିତିକି ଆମର ଲ ରିଲେଟେଡ୍ ହଉ ଏକ୍ସପର୍ଟ, ପଲିସି ରିଲେଟେଡ୍ ହଉ ଏକ୍ସପର୍ଟ କିମ୍ବା ପଲିସି ମେକର୍ସ, ଏମାନେ ସବୁ ଆସିଥିଲେ ଏବଂ ଡିସ୍କସ୍ କରୁଥିଲେ ଯେ ୟାର ଇମ୍ପାକ୍ଟ କ'ଣ ହେବ, କ'ଣ ସୋସାଇଟିରେ ଡେଭଲପମେଣ୍ଟ ହେବ ଏଇ ରୁଲ୍ସକୁ ନେଇକି। Clear? Next, in which sport did Ritika Hooda win a silver medal at the Budapest Ranking Series? Fully Budapest Ranking Series ଦେଖିକି ଯିବେ, ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମିନର ହଇରାଣ କରୁଛି ଏ ଟାଇପ୍ର କ୍ୱେଶ୍ଚିନ୍ ପଚାରିକି। ରିତିକା ହୁଡା କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? ୟାର କରେକ୍ଟ ଆନ୍ସର କ'ଣ ହବ? ରେସଲିଂ। କରେକ୍ଟ ଆନ୍ସର ହବ ୟାର ରେସଲିଂ। ଠିକ ଅଛି। ଇଏ ଫାଇନାଲରେ କାହାଠୁ ହାରିଲେ ବୋଲି ସିଲଭର ମେଡାଲ ପାଇଲେ, ଆକୁ ନେଇକି ବି କ୍ୱେଶ୍ଚିନ୍ ପଚାରି ଦେଇପାରେ। ଠିକ ଅଛି। Now next, in what year was the Nalanda University Act passed, paving the way for the university's establishment? Nalanda University Act କେବେ ପାସ୍ କରାଯାଇଥିଲା? 2015, 2009, 2014, 2010। ୟାର କରେକ୍ଟ ଆନ୍ସର ହେଉଛି 2010ରେ ଏବଂ 2024 ଜୁନ 19ରେ ଇନାଗୁରେଟ୍ କରାଗଲା ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। କେଉଁ ଜାଗାରେ? ବିହାରର। ବିହାର କେଉଁ ଜାଗା? ରାଜଗୀରରେ। Clear? Next, which country collaborated with India and the UK to develop a super hydrophobic activated carbon catalyst for cheaper biodiesel production? କେଉଁ କଣ୍ଟ୍ରି କୋଲାବରେଟ୍ କରିଛି ଇଣ୍ଡିଆ ଏବଂ ୟୁକେ ସହିତ to develop super hydrophobic activated carbon catalyst for cheaper biodiesel production? ୟାର କରେକ୍ଟ ଆନ୍ସର ହବ ଚାଇନା। ୟାର କରେକ୍ଟ ଆନ୍ସର ହବ କ'ଣ? ଚାଇନା। ମନେ ରହିଲା? Now next, what method will NHAI use to increase green cover along national highways? ଗୋଟେ ମେଥଡ NHAI use କରିବ, National Highway Authority of India, to increase green cover along national highway. Green cover ମାନେ ଗଛ ଲଗେଇବ ଓବିୟସଲି। ତ ସେ ମେଥଡର ନାଁ ହେଉଛି ମିଆୱାକି ପ୍ଲାଣ୍ଟେସନ। ମିଆୱାକି ପ୍ଲାଣ୍ଟେସନ ଏଇ ଯୋଉ ମେଥଡଟା କେଉଁ କଣ୍ଟ୍ରିରୁ? ମନେ ରଖିଥିବେ, ଏଇଟା ହେଉଛି ଗୋଟେ ଜାପାନିଜ ଟେକ୍ନିକ୍। ଜାପାନିଜ ଟେକ୍ନିକ୍, ଠିକ ଅଛି। ଏଥିରେ କ'ଣ କରାଯିବ? ଓବିୟସଲି ପ୍ଲାଣ୍ଟ, ଟ୍ରିଜ୍ ଏଇସବୁ ଗ୍ରୋଥ କରାଯିବ, ଗ୍ରୀନ୍ କଭର ବଢ଼ାଯିବ। ବଟ୍ ୟାର ଟେକ୍ନିକ୍ ଟିକେ ଡିଫରେଣ୍ଟ ଅଛି, ଯୋଉଦ୍ୱାରା କି ରାପିଡ ଗ୍ରୋଥ ଆମକୁ ଦେଖିବାକୁ ମିଳିବ ୱିଥ୍ ଡାଇଭର୍ସିଟି। କ୍ଲିୟର? ଯଦି କ୍ୱେଶ୍ଚିନ୍ କେବେ ଆସିଲା ଜିକେ କିମ୍ବା ଷ୍ଟାଟିକରେ, ଆମ ଇଣ୍ଡିଆର କେଉଁ ଜାଗାରେ ମିଆୱାକି ପ୍ଲାଣ୍ଟେସନ ପ୍ରଥମେ ୟୁଜ୍ କରାଯାଇଥିଲା, ଆପଣ ମନେ ରଖିଥିବେ ରାୟପୁର। ରାୟପୁର। କ୍ଲିୟର? ଗୋଟେ ମିନି ଫରେଷ୍ଟ କ୍ରିଏଟ୍ କରାଯାଇଥିଲା। Now next, in which of the following state Pushkar Singh Dhami is the current chief minister? କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି? ୟାର କରେକ୍ଟ ଆନ୍ସର ହବ ଉତ୍ତରାଖଣ୍ଡ। ୟାର କରେକ୍ଟ ଆନ୍ସର ହବ ଉତ୍ତରାଖଣ୍ଡ। ସିକିମର ଚିଫ୍ ମିନିଷ୍ଟର କିଏ ଅଛି, କିଏ ଅଛନ୍ତି? ସରି, ପ୍ରେମ ସିଂ। ସିକିମର କିଏ ଅଛନ୍ତି? ପ୍ରେମ ସିଂ। ଆକ୍ଚୁଆଲି ମୁଁ ଯୋଉ ଲେଖୁଛି ଯୋଉ ବୋର୍ଡ ଉପରେ, ସେ ବୋର୍ଡଟା ଖରାପ ହେଇଯାଇଛି, ସେଥିପାଇଁ ବାର ବାର କଟି କଟି ଯାଉଛି। ପ୍ରେମ ସିଂ ତମାଙ୍ଗ ସିକିମର ବର୍ତ୍ତମାନ ସିଏମ୍। ଠିକ ଅଛି। ପୁଡୁଚେରୀର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ରଙ୍ଗାସ୍ୱାମୀ। କିଏ ଅଛନ୍ତି? ରଙ୍ଗାସ୍ୱାମୀ। ଠିକ ଅଛି। ୟୁଟି, ବଟ୍ ତାଙ୍କର ସିଏମ୍ ଅଛନ୍ତି। ମଧ୍ୟପ୍ରଦେଶର ମୋହନ ଯାଦବ। ଏକ୍ଜାମିନର କ୍ୱେଶ୍ଚିନ୍ ପଚାରୁଛି ସିଏମ୍ କୁ ନେଇକି, ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ସିଏମ୍, ସବୁ ଷ୍ଟେଟ୍ର ସିଏମ୍। ଠିକ ଅଛି, ସବୁ ଷ୍ଟେଟ୍ର। Now next, who is appointed as a new additional chief secretary to Odisha CM? Additional chief secretary to Odisha CM କିଏ? ଏହାର କରେକ୍ଟ ଆନ୍ସର ହବ ନିକୁଞ୍ଜ ବିହାରୀ ଧଳ। ନିକୁଞ୍ଜ ବିହାରୀ ଧଳ। ଚିଫ୍ ଇଲେକ୍ଟ୍ରାଲ ଅଫିସର କିଏ ଅଛନ୍ତି? ମୋତେ ଆଜି ହିଁ ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରୁଥିଲେ, କହୁଥିଲେ ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସର ବର୍ତ୍ତମାନ ଅଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ବଟ୍ ମୁଁ ୱେବସାଇଟ୍ରୁ, ମାନେ ଅଫିସିଆଲ ସାଇଟ୍ରୁ ଦେଖିଥିଲି, ନିକୁଞ୍ଜ ବିହାରୀ ଧଳ ହିଁ ଅଛନ୍ତି ଚିଫ୍ ଇଲେକ୍ଟ୍ରାଲ ଅଫିସର। ଠିକ୍ ଅଛି। ତ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ତାହେଲେ କ'ଣ ଅଛନ୍ତି? ଷ୍ଟେଟ୍ ଇଲେକ୍ସନ କମିଶନର ଅଛନ୍ତି। କ'ଣ କହିଲି? ଷ୍ଟେଟ୍ ଇଲେକ୍ସନ କମିଶନର ଅଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଏବେ ରିସେଣ୍ଟଲି ହିଁ ଗୋଟେ ଭିଡ଼ିଓ କରିଥିଲି ଓଡ଼ିଶାର ଡେଜିଗ୍ନେସନ ମିଳିଥିବା, ମାନେ ବଡ଼ ବଡ଼ ଡେଜିଗ୍ନେସନରେ ରହିଥିବା ପର୍ସନମାନଙ୍କୁ ନେଇକି। ତାପରେ ଅଜିତ ସିଂ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକାୟୁକ୍ତ, ଓଡ଼ିଶାର ଲୋକାୟୁକ୍ତ।
ପ୍ରସନ୍ନ କୁମାର ସାରଙ୍ଗୀ, ଇଏ ମଧ୍ୟ ଚିଫ୍ ମିନିଷ୍ଟରଙ୍କ ପାଖରେ ସ୍ପେଶାଲ ସେକ୍ରେଟାରୀ ଭାବରେ ଜଏନ୍ କରିଛନ୍ତି। କ୍ଲିୟର? ମନେ ରହିଲା। Now next, in which country did the KAZA 2024 Heads of State Summit take place? କେଉଁ କଣ୍ଟ୍ରିରେ କାଜା 2024 Heads of State Summit ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କାଜା 2024। ଆପଣଙ୍କୁ କମ୍ପ୍ଲିଟଲି ୟାର ଆର୍ଟିକଲ ପଢ଼ିବାକୁ ପଡ଼ିବ, ନୋଟ୍ କରିବାକୁ ପଡ଼ିବ, ବହୁତ ବଡ଼, ଠିକ୍ ଅଛି? ବହୁତ ଡିଟେଲ୍ସ ଆପଣଙ୍କୁ ୟାକୁ ଦେଖିବାକୁ ପଡ଼ିବ। ୟାର କରେକ୍ଟ ଆନ୍ସର ହେଉଛି ଜାମ୍ବିଆ। ଜାମ୍ବିଆର କେଉଁ ଜାଗାରେ? ଲିଭିଙ୍ଗଷ୍ଟୋନରେ। ଜାମ୍ବିଆର ଲିଭିଙ୍ଗଷ୍ଟୋନରେ ଏଇ ସମିଟ୍ ହେଇଥିଲା। ଯେଉଁମାନେ ଅଲରେଡ଼ି ୟାକୁ ନେଇକି ନୋଟ୍ କରିସାରିଥିବେ, ୟାର ଆର୍ଟିକଲକୁ ନେଇକି, ସେମାନେ କାଜା TFCA କ'ଣ ଜାଣିଥିବେ ନିଶ୍ଚିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ରିଲେଟ୍ କାହା ସହିତ କରିବ? ସାଇଟ୍ ସହିତ, ହଁ ନା ନାଇଁ? Next, according to the IMF Artificial Intelligence Preparedness Index 2024, what is India's ranking among 174 economies globally for AI readiness? ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆଡପ୍ସନ୍ ହଉ, ତାର ଡେଭଲପମେଣ୍ଟ ହଉ, ଆକ୍ସେପ୍ଟାନ୍ସ ହଉ, ଏଇସବୁ ଉପରେ ବେସ୍ କରିକି IMF Artificial Intelligence Preparedness Index 2024 release କରାଯାଇଛି। ତ ଏଥିରେ ଆମର ଇଣ୍ଡିଆର ରାଙ୍କ କେତେ? ତ ମନେ ରଖିବେ, ଇଣ୍ଡିଆର ରାଙ୍କ ଅଛି 72। ଟପ୍ରେ ଅଛି ସିଙ୍ଗାପୁର, ସେକେଣ୍ଡରେ ଅଛି ଡେନମାର୍କ, ଥାର୍ଡରେ ଅଛି USA, but India ବହୁତ ପଛରେ ଅଛି, 72। ଠିକ୍ ଅଛି। Next, which country did India commission a maritime rescue coordination center, MRCC, with on June 20? India commission a maritime rescue coordination center କେଉଁ ଜାଗାରେ, ମାନେ କାହା ସହିତ? ମନେ ରଖିଥିବେ, ଶ୍ରୀଲଙ୍କା ସହିତ। ଠିକ୍ ଅଛି, କ୍ଲିୟର? ତ ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ 30ଟା କ୍ୱେଶ୍ଚିନ୍ ଆସିବ କି 35ଟା କି 40ଟା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମାକ୍ସିମମ୍ ଯେହେତୁ 30 ଏବଂ 35 କହୁଥିଲେ, କିନ୍ତୁ ସବୁଠୁ ଅଧିକ 30ଟା କ୍ୱେଶ୍ଚିନ୍ ଆସିବ ବୋଲି କହିଲେ, that's Y 30ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Who is current cabinet minister of fisheries, animal husbandry and dairying in centre? Shri C R Patil, Jitan Manjhi, G Kishan Reddy, Rajiv Ranjan Singh. ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching and best of luck to all.